କେନ୍ଦ୍ରରେ ବିଜେପି ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ସେହିପରି ମୋଦି ସରକାରର ଦ୍ୱିତୀୟ ବର୍ଷର ତୃତୀୟ ପାଳି ପୂର୍ତ୍ତି ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବାର ଅଭିଯୋଗ ଆଣି ବିଜେପି ବର୍ଷିଛି। ସେପଟେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମାନତାକୁ ଗୁରୁତ୍ୱ ଦେଇଥିବା ମୋଦି ସରକାରଙ୍କ ସରକାର ସମୟରେ ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରାଯାଇଛି। ଫଳରେ ସାଧାରଣ ଖଟିଖିଆଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଲୋକ ଏହାର ସୁବିଧା ନେଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା जो ଗତ 8 ବର୍ଷ ଧରିକରି ସମଗ୍ର ଭାରତରେ ଚାଲିଛି, ସେ ଯୋଜନାକୁ ନେଇକରି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ, ଲୋକଙ୍କୁ ଅବଗତ କରିବା ପାଇଁ, ଆପଣମାନଙ୍କ ସାହାଯ୍ୟ ନେବା ପାଇଁ ଏ ପ୍ରେସ୍ ମିଟ୍ କରାଯାଇ। ସେ ଯୋଜନାକୁ ହଡ଼ପ କରିବାର ଉଦ୍ୟମ ସବୁବେଳେ ରାଜ୍ୟ ସରକାର କରୁଛି। ଆପଣଙ୍କ ମୁଖ୍ୟ ହିସାବରେ ଯଦି ଆପଣ ଦେଖିବେ, ହର ଘର କୋ ନଲ ହର ଘର କୋ ଜଲ, ଏଇଟା ହେଉଛି କେନ୍ଦ୍ର ସରକାରର ଯୋଜନା। ତାକୁ ହଡ଼ପ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍। ତାପରେ ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର ଆରମ୍ଭ କଲେ, ତାହାକୁ ଗୋଟେ ପ୍ୟାରାଲାଲ ଯୋଜନା ତାର ସାଙ୍ଗେ ଆରମ୍ଭ କରିଦେଲେ ରାଜ୍ୟ ସରକାର, ସେଇଟା ହେଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ନେଇକରି ଲୋକ ଯଦି ହସ୍ପିଟାଲ ଡାକ୍ତରଖାନାକୁ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି, ସେଠି ଫେରେଇ ଦଉଛନ୍ତି, କହୁଛନ୍ତି ଏଥିରେ ପଇସା ନାହିଁ। 5T school ଖୋଲା ଯାଉଛି, ଖାଲି ରଙ୍ଗ ମାରି ଦିଆଯାଉଛି, 5T school କୁହାଯାଉଛି। ସେ ସ୍କୁଲରେ ପାଠ ପଢ଼ାଇବା ପାଇଁ ମାଷ୍ଟର ଦଉଛନ୍ତି କି ରାଜ୍ୟ ସରକାର? ଖାଲି ସେତିକି ନାହିଁ, ପ୍ରଧାନମନ୍ତ୍ରୀ କି ଚିଠି ଲେଖୁଛନ୍ତି କି ଫ୍ରି ରାସନ ଦିଆଯାଉ ଓଡ଼ିଶାର ଜନସାଧାରଣଙ୍କୁ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଫ୍ରି ରାସନ କେନ୍ଦ୍ର ସରକାର କରୋନା ମହାମାରୀ ଛାଇଲେ ଆରମ୍ଭ ହେବା ଦିନରୁ ଦେବା ଚାଲିଛି, ଦେଇ ଚାଲିଛି। ସେଟା ଗୋଟେ ବି ମାସର ଫ୍ରି ଚାଉଳ ରାଜ୍ୟ ସରକାର ନେଇ ଦେବାର, କେନ୍ଦ୍ର ସରକାର ଯାହା ଦଉଛି ଲୋକେ ପାଉଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।